ପ୍ରେମିକାକୁ ପାଇବା ପାଇଁ ଅଭିଯୁକ୍ତ କରିଥିଲା ପିଲା ଚୋରି। ଅଭିଯୁକ୍ତକୁ ଅଟକ ରଖି ପୋଲିସକୁ ଦେଇଥିଲେ ଗ୍ରାମବାସୀ ଜିମା। ମୋଟୁ ପୋଲିସର ଅଧିକ ତଦନ୍ତ ଜାରି। ଏମ୍ଭି 114 ଗାଁରେ ଜଣେ ଅଭିଯୁକ୍ତ ପିଲା ଚୋରି କରି ଖସିଯାଉଥିବା ବେଳେ ଅଟକ ରଖିଛନ୍ତି ଗ୍ରାମବାସୀ। ପ୍ରାୟ ଭୋର 3ଟା ସମୟରେ ଏମ୍ଭି 60 ଗାଁର ଅଭିଯୁକ୍ତ ସୁବ୍ରତ ମଣ୍ଡଳ ଏମ୍ଭି 114 ଗାଁର ବୀଣା ନାମକ ଜଣେ ମହିଳା ସହ ପ୍ରେମ ସମ୍ପର୍କ ଥିଲା। ସେ ଆନ୍ଧ୍ରପ୍ରଦେଶରେ ରହୁଥିବା ବେଳେ ତାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛିଦିନ ପରେ ସେ ତାଙ୍କ ନିଜ ଘର ଏମ୍ଭି 114କୁ ଚାଲି ଆସିଥିଲେ। କିନ୍ତୁ ତା ପରଠାରୁ ସେ ଅଭିଯୁକ୍ତ ସହ ଯୋଗାଯୋଗ ହୋଇପାରିନଥିଲା। ଅଭିଯୁକ୍ତ ସେହି ମହିଳାର ଠିକଣା ନେଇ ଆସି ଯୋଜନା କରିଥିଲା, ତାଙ୍କର ଛୋଟ ଛୁଆକୁ ନେଇଗଲେ ତା ମା ଆପେ ଆପେ ଆସିଯିବ। ଏଭଳି ଚିନ୍ତା କରି ସେ ଶିଶୁକୁ ଚୋରି କରିବା ପାଇଁ ଆସିଥିଲା। ସେ ଅନ୍ୟ ଜଣଙ୍କ ଘରେ ପଶି ଛୁଆକୁ ଚୋରି କରି ନେଇ ଯାଉଥିବା ବେଳେ ଗ୍ରାମବାସୀମାନେ ତାକୁ ଧରି ଅଟକ ରଖି ପୋଲିସକୁ ଖବର ଦେଇଥିଲେ। କିଛି ସମୟ ପରେ ମୋଟୁ ପୋଲିସ ପହଞ୍ଚି ସେ ଚୋରକୁ ସେହି ଗ୍ରାମବାସୀଙ୍କ ସମ୍ମୁଖରେ ପଚରାଉଚରା କରିବା ସହ ଅଭିଯୁକ୍ତ ସବୁ ସତ ଓଗାଳିଥିଲା। ସେ କହିଥିଲା ଯେ ଏମ୍ଭି 114 ଗାଁର ବୀଣା ନାମକ ଜଣେ ମହିଳାକୁ ଆନ୍ଧ୍ରପ୍ରଦେଶରେ ଭଲ ପାଇ ବସିଥିଲେ ଏବଂ ତାଙ୍କୁ ପଇସା ମଧ୍ୟ ଦେଇଥିଲେ ବୋଲି ଅଭିଯୁକ୍ତ କହିଥିଲେ। କିନ୍ତୁ କିଛିଦିନ ପରେ ସେ ଘରକୁ ଆସିବା ପରେ ଯୋଗାଯୋଗ ହୋଇପାରିନଥିଲା। ତେଣୁ ସେ ଚିନ୍ତା କରିଥିଲା, ତାଙ୍କ ପୁଅକୁ ଉଠାଇ ନେଲେ ତାଙ୍କ ମା ଆପେ ଆପେ ଆସିବ। ସେ ଗତକାଲି ଏମ୍ପିଭି 81 ମଶାଣିଠାରେ ନେଇ ତାକୁ ରଖି ଗାଡ଼ି ନେବା ପାଇଁ ଆସିଥିବା ବେଳେ ତାକୁ ଏମ୍ଭି 114 ଗାଁ ଲୋକେ ଧରି କାବୁ କରିଥିଲେ। ସେ ଅଭିଯୁକ୍ତ ଆଗରୁ ମଧ୍ୟ ଅନେକ ଜାଗାରେ ଚୋରି ଏବଂ ଡକାୟତିରେ ଜଡ଼ିତ ଥିବା ଗ୍ରାମବାସୀ କହିଛନ୍ତି। ବର୍ତ୍ତମାନ ମୋଟୁ ପୋଲିସ ସେହି ଅଭିଯୁକ୍ତକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି।
ଆମ ଗାଁର ଜଣ ଘରେ ସେ କାଲିମେଲା 31ର ଜଣେ ଲେଡ଼ିଜ୍ ଏଇଠି ବୁଲିବା ପାଇଁ ଆସିଥିଲେ। ହେଲେ ସେ ତାର ପିଲା ନେଇକିନା ଶୋଇଥିଲେ ଘରେ। ଶୋଇବା ପରେ ରାତି 4ଟାରେ ଫୋନ୍ ଆସିଲା, ଏମିତି ପିଲା ଉଠାଇକିନା ନେଇକିନା ପଳାଇଗଲେ ଜଣେ। ତାପରେ ଆମେ ଗାଁ ଲୋକ ସମସ୍ତେ ଗଲି ସେଠି। ଯିବା ପରେ ପୁରା ଘେରିଲି, ପାହାଡ଼ ଫାହାଡ଼ ସବୁ ଘେରିଲି, ଖୋଜାଖୋଜି କଲି। ତାପରେ ମିଳିଲେ ମିଳିଲା ବୋଲିକିନା ପୁରା ଘୋରା ଖୋଜାଖୋଜି କଲା ପରେ ଯାଇକିନା ଆମର ଶ୍ମଶାନ ଅଛି, ସେ ଶ୍ମଶାନ ଜଙ୍ଗଲ ଭିତରକୁ ସେ ପିଲାକୁ ପିଲା ସହିତ ତାକୁ ଧରିଲି। ଆମେ ଧରିକିନା ଆଣିଲି। ଆଣିଲା ପରେ ଏକା ପୁଲିସକୁ ଖବର ଦେଲି। ପୁଲିସ ଆସିକିନା ନେଇକିନା ଗଲେ।
ଗାଁର ଗୋଟେ ପୁଅ ପିଲା ତାର ମା ନେଇକି ଶୋଇଥିଲା। ରାତି 3ଟା ଅଧା ବେଳେ ତା ପିଲାଟାକୁ ଧରିକି ଜଣେ ଆସିକି ପଳାଉଥିଲା ଚୋରଟା। ଆଉ ତାପରେ ତା ମା ଦେଖିଲା ନାଇଁ, ପୁଅ ନାଇଁ ପାଖରେ। ସେ ହଲ୍ଲା ଚିଲ୍ଲା କଲା ବେଳେ ଗାଁ ଲୋକ ସମସ୍ତେ ବାହାରିଲା। ବାହାରିଲା ପରେ ପାହାଡ଼, ଆମ ଗାଁ ପାଖେ ଗୋଟେ ପାହାଡ଼ ଅଛି ମଶାନି, ସେଠି ନେଇକି ସେ ପୁଅ ଛୁଆକୁ ସେଠି ଛାଡ଼ି ଦେଇକି ଇଏ ମୋଟର ସାଇକେଲ ନେବାକୁ ଆସିଥିଲା ଗାଁ ଭିତରେ। ତାପରେ ଗାଁର ଲୋକ ତା ସେ ପିଲାଟାକୁ ଧରିଲା ଆଉ ସେ ପିଲାକୁ ମଧ୍ୟ ଖୋଜି, ସାନ ପିଲାଟାକୁ ଖୋଜିକି ଆଣିଲେ ସେ ପାହାଡ଼ଠୁ। ପାହାଡ଼ ବାହାର ପଟେ ସେ କାନ୍ଦି କାନ୍ଦିକି ବାହାରିଲା। ଆସିକି ତାପରେ ଗାଁ ଲୋକ ତାକୁ ଖୋଜିକି ପାଇଲେ।
ମାଲକାନଗିରି ଅବଦୁଲ ଗାନିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।